Welcome back to my new video. ତ ଆଜି ଆକ୍ଚୁଆଲି ଏମିତି ରାଣ୍ଡମଲି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି କି ଡେଲି ଲାଇଫ୍ ମୋର, ମୁଁ ଡେଲି ଡେଲି କେମିତି ଲାଇଫ୍ ମୋର କଟେ। ତ ଆଜି ଡେଟା ମୁଁ ଫୁଲ୍ ଡେଟା ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 8:30। ତ ମୁଁ ଗାଧେଇକି ଆସିଛି, ବଟ୍ ଠାକୁର ପୂଜା କରିନି ଏଯାଏଁ। ଠାକୁର ପୂଜା କରିବା, ତାପରେ ରୋଷେଇ କରିବା, ଖାଇବା, ଏମିତି ଦିନ ସାରା ଚାଲିବ। ବଟ୍ ଫାର୍ଷ୍ଟ ଠାକୁର ପୂଜା କରିବା। ଯେହେତୁ ମୁଁ ବାହାରିଛି ଫୁଲ ଆଣିବା ପାଇଁ, ଠାକୁରଙ୍କ ପାଇଁ ପୂଜା କରିବି ମାନେ ଫୁଲ ତ ଦରକାର। ବଟ୍ ଆମ ଘରେ ତ ମିଳିବନି, ଏଇଠୁ ଟିକେ ବାଟ ହେବ, ତ ମୁଁ ଯାଉଛି ସେଠିକି ଫୁଲ ପାଇଁ। ଆକ୍ଚୁଆଲି ମୁଁ ଆଜି ଘରେ ଏକୁଟିଆ ଅଛି, ସେଇଥିପାଇଁ ମୋତେ ଯିବାକୁ ପଡ଼ୁଛି। ନାଇଁ ତ ମିଷ୍ଟର ଜି ଆମର ଥିଲେ, ସିଏ ଯାଇକି 5ଟାରୁ ନେଇକି ପଳେଇ ଆସନ୍ତି ଫୁଲ, କାହିଁକିନା ଫୁଲ ଲେଟ୍ ହେଇଗଲା ମାନେ ନେଇଯାଆନ୍ତି ସମସ୍ତେ, ମିଳେନି ତ। ଏମିତିରେ ତ ଆଜି ଲେଟ୍ ହେଇଗଲାଣି, ମିଳିବ କି ନାହିଁ ଚାଲନ୍ତୁ ଦେଖିବା। ଯଦି ମିଳେ ତ ଭଲ କଥା, ନହେଲେ ଆଉ କେଉଁଠି ଦେଖିବା, ବଟ୍ ଫୁଲ ନେଇକି ଆସିବା। ତ ଚାଲନ୍ତୁ ଯିବା ଫୁଲ ପାଇଁ। ଫୁଲ ଆଣିବା ପାଇଁ ମୋତେ ଟିକେ ବାଟ ଯିବାକୁ ପଡ଼ିବ, ତ ଚାଲନ୍ତୁ ଯିବା। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ। ଗାଇଜ୍, ଆମେ ମାନେ ଆସିକି ପହଞ୍ଚିଗଲେଣି ଫୁଲ ଗଛ ପାଖରେ। ଓ ମାଇ ଗଡ଼୍, ଫୁଲ ତ ବହୁତ ଗୁଡ଼ିଏ ଅଛି। ତାମାନେ ମୋ ଭାଗ୍ୟଟା ଆଜି ଭଲ ଥିଲା କିଏ ଯାଇ ଫୁଲ ଅଛି। ତ ତୋଳିବା, ସବୁ ତ ଉପରେ ଅଛି। ହଁ ଗାଇଜ୍, ବହୁତ ସାରା ଫୁଲ ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତୋଳିଦେବା। I am lucky କିଏ ଯାଇ ଫୁଲର। ବହୁତ ପ୍ରକାର ଫୁଲ ଅଛି, ମନ୍ଦାର ଅଛି, ଏପଟେ ଅପରାଜିତା ଅଛି, ଟଗର ବି ଅଛି। ଫୁଲ ଗୁଡ଼େ ମଉଳି ମଉଳିକି ରହିଯାଉଛି, ତାମାନେ ଏବେ ବହୁତ ସାରା ଫୁଲ ଫୁଟିଲାଣି। ଆଉ ପିଙ୍କ କଲର୍ର ମନ୍ଦାର ଫୁଲ ମୋତେ ବହୁତ ପସନ୍ଦ, କ୍ରିମ୍ କଲର୍ର। ଓହୋ, କିଛିଟା ନେଇଯିବା ଅପରାଜିତା। ଫାଇନାଲି ମିଳିଗଲା। ତ ଫାଇନାଲି ମୁଁ ଫୁଲ ନେଇକି ପଳେଇ ଆସିଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବା, ଦେନ୍ ବାକି କାମ। ଫାଇନାଲି ପୂଜା ପାଠ ସରିଲା। ତ ଏବେ ଚାଲନ୍ତୁ ଦେଖିବା କିଚେନରେ କ'ଣ ହେଉଛି। ଖାଇବାକୁ ବି ତ ପଡ଼ିବ, ଭୋକ ହେଲାଣି। ତ ଗାଇଜ୍, ଆପଣ ଭାବୁଥିବେ କି ରୋଷେଇ ଦୋକାନରେ ଏଇଟା କ'ଣ ଖାଉଛି। ଏଇଟା ହେଉଛି ମାଣ୍ଡିଆ ଗୁରା, ଯେଉଁଟାକି ପେଟ ଥଣ୍ଡା ରହିବା ପାଇଁ ଖାଆନ୍ତି। ଆକ୍ଚୁଆଲି ମୋର କ'ଣ ନା ଡେଲି ଡେଲି ବି ଗ୍ୟାଷ୍ଟ୍ରିକ୍ ହେଉଛି ପ୍ରବଳ ପେଟ ଗରମରୁ। ତ ଏଇଟା ମୋ ମମିର ଆଡ଼ଭାଇସ୍ କି ଏଇଟା ଡେଲି କରିକି ଖାଇବୁ, ଦେନ୍ ରୋଷେଇ କରିବାକୁ। ତ ଏଇଟା ମୁଁ ରାତିରୁ କରିକି ରଖିଦେଇଥାଏ। ଦେନ୍ ସକାଳୁ ଠାକୁର ପୂଜା ସାରିକି ଆସିଲା ପରେ ଟିକେ 2 ଚାମଚ ଖାଇଦିଏ, ଦେନ୍ ତାପରେ ରୋଷେଇ କରେ। ତ ଫଟାଫଟ ଖାଇଦେବା, ଦେନ୍ ଯିବା ରୋଷେଇ କରିବା। ଆକ୍ଚୁଆଲି ଫାଇନାଲି ରୋଷେଇ ଘରକୁ ମୁଁ ଖାଇକି ପଳେଇ ଆସିଲି। ଆକ୍ଚୁଆଲି ଏଇଟା କାଲିର କ୍ଷୀରଟା ରହିଯାଇଥିଲା, ଦେଖାଯାଉଥିବ। ଆକ୍ଚୁଆଲି କାଲି ରାତିରେ କ୍ଷୀରଟା ମାନେ ମୁଁ ପିଇବାକୁ ଭୁଲି ଯାଇଛି, ଫ୍ରିଜରେ ରଖିବାକୁ ବି ଭୁଲି ଯାଇଛି। ବାହାରେ ଥିଲା ତ କ'ଣ ହେଇଥିବ ତାର ଅବସ୍ଥା, ସେ ଛିଣ୍ଡି ଯାଇଥିବ ମେ ବି ନିହାତି। ତ ଠିକ୍ ଅଛି, ଛିଣ୍ଡି ଯାଇଛି ଯଦି ତାକୁ ଛିଣ୍ଡେଇ ଦେବା। ତ ତାପରେ ଦେଖାଉଛି ଫେଭରାଇଟ୍ ଚିଙ୍ଗୁଡ଼ି, ଯେଉଁଟାକୁ ମୁଁ ଆଜି କିଣିଥିଲି। ମୁଁ ଏକୁଟିଆ ଅଛି ଯେହେତୁ ଏତିକି ହିଁ ଆଣିଛି, ଏଇଟା ମୋ ପାଇଁ କାଫି। ଦେଖନ୍ତୁ, ୟାର ସବୁ ମୁଣ୍ଡ ମୁଁ ଆଉଟ୍ କରିଦେଇଛି, ସେଇଥିପାଇଁ ମୋତେ ଏତେ ଟାଇମ୍ ଲାଗିଲା ୟାକୁ ଛଡ଼େଇବା ପାଇଁ। ତ ୟାକୁ ମୁଁ ଭାବୁଛି ଆଜି ବେସର ମସଲା ଦେଇକି, ଓ ମାଇ ଗଡ୍, ବେସର ମସଲା ଦେଇକି ୟାକୁ, ଓ अरे यार, ये क्या हो गया गाइस? କାମ ବଢ଼ିଗଲା, ଏଟା ଉତୁରିଗଲା, ତାକୁ ଏବେ ପୁଣି ସଫା କରିବାକୁ ପଡ଼ିବ। ୟାର, ଗୋଟେ କାମ କରିଲା ବେଳକୁ ସବୁବେଳେ ମୋର ଆଉ ଗୋଟେ କାମ ବଢ଼ିକି ଥାଏ। କାମ ବଢ଼ିଯାଇଛି। ଏବେ ମୋତେ ଫାଷ୍ଟ ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିବାକୁ ପଡ଼ିବ, ପୋଛିବାକୁ ପଡ଼ିବ, ତାପରେ ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିବ। ଏବେ ଗ୍ୟାସ୍କୁ ପୋଛି ଦେବା, ତାପରେ କରିବା। ୟାର ଗାଇଜ୍, ଗୋଟେ ହାତରେ ଫୋନ୍, ଗୋଟେ ହାତରେ କାମ, ଦେନ୍ ଟ୍ରାଇପୋଡ଼ ନାହିଁ ଯେହେତୁ ରଖିକି ଫୋନ୍ଟା କନଷ୍ଟାଣ୍ଟଲି ସୁଟ୍ କରିପାରିବି, ତ ଏଇଟା ମୋ ଦ୍ୱାରା ହେଉନି, ସେଥିପାଇଁ କିଛି ଗୋଟେ ଗଡ଼ବଡ଼ ହେଇଯାଉଛି କାମରେ। ଫିର୍ ବି ଟ୍ରାଏ କରୁଛି, ଯେତିକିଟା ଦେଖେଇ ପାରିବି ଦେଖେଇବି। ସବୁ ମୁଁ ଏମିତି ରଖିକି କେଉଁଠି ଆଟଲିଷ୍ଟ ରଖି ହେଲେ ତ ରଖିକି ସୁଟ୍ କରିବି। ତ କାମ ୱିଥ୍ ସୁଟ୍ ଏଇଟା କେମିତି କରୁଛନ୍ତି ମ୍ୟାନେଜ୍, ମୋ ଦ୍ୱାରା ଟିକେ ହେଉନି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ବଟ୍ ଫିର୍ ବି ଗଡ଼ବଡ଼ ହେଇଯାଉଛି ୟାର। ଫିର୍ ବି ଟ୍ରାଏ କରୁଛି। ଇଏ ତ ଅଲରେଡ଼ି ଫୁଟି ଯାଇଛି, ଛେନା ହେଇଯାଇଛି, ଦେଖିପାରୁଥିବେ। ୟାକୁ ରଖିଦେବା ଏବେ, ଦେନ୍ ୟାକୁ ଏବେ କରିବା। ୟା ପାଇଁ ବେସର ମସଲା ଦରକାର। ୟାକୁ ମୁଁ ଆଜି ଭାବୁଛି ଏକୁଟିଆ ଯେହେତୁ ଅଛି, ବେସର ଦେଇକି ୟାକୁ ଗୋଟେ ଫ୍ରାଏ କରିବି। ପଖାଳ ସାଙ୍ଗରେ ଏଇଟା ଭଲ ଲାଗିବ। ମୁଁ ପଖାଳ ବି ଅଛି ମୋ ପାଖରେ, ତ ମୁଁ ଖାଇବି ଆଜି। ଦହି ବି ଅଛି, କାହିଁକିନା ମୁଁ ଦହିଟା ପକେଇଥିଲି କ୍ଷୀରରେ ନିଜେ ଘରେ, ତ ଏଇଟା ହେଇଯାଇଛି ମେ ବି, ମୋତେ ଲାଗୁଛି। ଦେଖି, ହଁ, ଏଇଟା ପଡ଼ିଯାଇଛି। ଦହି ଅଛି ଆଜି, ଦହି ପଖାଳ ଆଣ୍ଡ ବେସର ଚିଙ୍ଗୁଡ଼ି ଭଜା ରେଡ଼ି। ଦେଖିବା ଫ୍ରିଜରେ ଅଛି କି ନାହିଁ ମସଲା। ୟାର, ନାହିଁ। ଚାଲ, ଫାଷ୍ଟ ମୁଁ ଏବେ ବେସର ମସଲା ପାଇଁ ମସଲା ରେଡ଼ି କରିଦେଉଛି, ତାପରେ ଦେଖେଇବି। ସୋରିଷ ମସଲା ପାଇଁ ମୁଁ ଏଠି ନେଇଛି ରସୁଣ, ଜିରା ଆଉ ସୋରିଷ। ଲଙ୍କା ବି ନିଅନ୍ତି, ବଟ୍ ମୁଁ ରାଗ ଯେହେତୁ ଖାଏନି, ମୁଁ କେବେ ବି ମସଲାରେ ଲଙ୍କା ନିଏ। ତ ୟାକୁ ଆମେ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେବା, 1 ମିନିଟ୍। ଚଲୋ, ସାଙ୍ଗେ ସାଙ୍ଗେ ଏବେ ହେଇଯିବ। ଇଏ ହେଇଗଲା ରେଡ଼ି ଆମର ସୋରିଷ ମସଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସୋରିଷ ଚିଙ୍ଗୁଡ଼ି, ନାଇଁ, ବେସର ଚିଙ୍ଗୁଡ଼ି ଭଜା। ଫାଷ୍ଟ ତ ଆମେ ପ୍ୟାନ୍କୁ ଟିକେ ଧୋଇଦେବା, ଦେନ୍ ଗ୍ୟାସ୍ରେ ପ୍ୟାନ୍କୁ ବସେଇଦେବା। ତାପରେ ପ୍ୟାନ୍ ଗରମ ହେଲା ପରେ ଟିକେ ଅଏଲ୍ ପକେଇବା। ୟାକୁ ଆଉ ଥରେ ଧୋଇକି, ଧୋଇଥିଲେ ଫିର୍ ବି ଆଉ ଥରେ ଟିକେ ଧୋଇ ଦେଇକି ପଳେଇ ଆସିବ। ଦେନ୍ ଏଥିରେ ପକେଇବା ଟିକେ ଲଙ୍କା ଗୁଣ୍ଡ, ଏଇଟା ରାଗ ନୁହଁ ହେଲା, କଲର୍ ପାଇଁ। ହଳଦୀ ଗୁଣ୍ଡ, ଦେନ୍ ଟିକେ ପକେଇବା ଏଥିରେ ବେସର ମସଲା ଯେଉଁଟାର ରେଡ଼ି କରିଥିଲେ ଆମେ। ଦେନ୍ ପକେଇବା ଟିକେ ସ୍ୱାଦ ଅନୁସାରେ ଲୁଣ। ଦେନ୍ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ତାୱା ଆମର ଗରମ ହେଇଗଲାଣି। ଦେନ୍ ପକେଇବା ଟିକେ ଏଥିରେ ମଷ୍ଟାର୍ଡ଼ ଅଏଲ୍। ତ ଏଇଟା ବେଶୀ ହେଇଗଲା, I think, ଚଳିବ, ଠିକ୍ ଅଛି। ଆମେ ୟାକୁ ଭଲସେ ମିକ୍ସ କରିଦେବା। ଚିଙ୍ଗୁଡ଼ି ଆକ୍ଚୁଆଲି ଏଇଟା କ'ଣ କହିଲେ, ହାତରେ ଗୋଳେଇଲେ ତା'ର କଣ୍ଟା ଗୁଡ଼ାକ ଯେଉଁ ଫୋଡ଼ି ହେଇଯାଏ, ତ ସେଥିପାଇଁ ମୁଁ ଟିକେ ଚାମଚରେ ଗୋଳେଇ ଦେଉଛି। ଠିକ୍ ଅଛି। ଆଉ ମୋର ପୁରା ଗରମ ହେଇଯାଇଛି, ଏବେ ୟାକୁ ଢାଳିଦେବା।
ସ୍ପ୍ରେଡ୍ କରିଦେବା। ଓକେ, ଦେନ୍ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ସିମ୍ରେ ଟିକେ ଛାଡ଼ିଦେବା। ଟିକେ ସିଝିଲା ପରେ ଦେନ୍ ଖାଇଦେବା। Look yum, wow, looking delicious yaar. Taste ବି ଡେଲିସିୟସ୍ ହେଇଥିବ, I no guys. ଆପଣମାନଙ୍କ ପାଟି ବି ଦେଖିକି ଲାଳ ହେଉଛି, ରାଇଟ୍? ଜାଣିଛି ତ କରିକି ଖାଅ ୟାର, ଖାଅ, ପିଅ, ଏନ୍ଜୟ କର ବିନ୍ଦାସ। ଏବେ ଚାଲନ୍ତୁ ଆମେ ଆମ ପଖାଳ ଟ୍ରାଏ ଥିଙ୍କ ଏଇଟା ଟିକେ ହେଇଗଲାଣି, ହେଇ ଆସିଲାଣି। ଓ ୱାଓ ୱାଓ ୱାଓ, looking yum. ପଖାଳ ବି ରେଡ଼ି କରିଦେଇଛି। ଏଥିରେ ପକେଇବା ଟିକେ ଦହି। ଓକେ, ଇଏ ଗଲା ଦହି। ଦହି ଟିକେ ମୋତେ ବେଶୀ ପସନ୍ଦ, ତ ମୁଁ ଟିକେ ବେଶୀ ଆଡ଼୍ କରିବି। ହେଇଗଲା ଦହି। ତାପରେ ଏଇଠି ଗୋଟେ ଲେମ୍ବୁ, ତାପରେ ଏଇଠି ଗୋଟେ ଲଙ୍କା, ତାପରେ ଏଇଠି ଟିକେ ଧନିଆ ପତ୍ର ଗାର୍ନିସିଂ ପାଇଁ। ବଟ୍ ଲଙ୍କା ମୁଁ ଖାଏନି ହେଲା, ଦୂର ଦୂର ତକ ମୋର କୌଣସି ବାସ୍ତା ନାହିଁ ଲଙ୍କା ସାଙ୍ଗରେ, ବଟ୍ ଏଇଟା ଷ୍ଟାଇଲ୍ ମାରିବା ପାଇଁ ଦେଇଛି ହେଲା। ଏଇଟା ଏମିତି ପକେଇଲେ ଭଲ ଲାଗିବ। ୟେସ୍, ରେଡ଼ି ପଖାଳ। ଗାଇସ୍, ଫାଇନାଲି ମୋ ବେସର ଚିଙ୍ଗୁଡ଼ି ରେଡ଼ି ହେଇଗଲା। ତ ୟା ସାଙ୍ଗରେ ଆଉ କ'ଣ ଆଉ କିଛି ଦରକାର ହିଁ ନାହିଁ। ଦହି ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଭଜା ସାଙ୍ଗରେ ମୋର ଆଉ କିଛି ଦରକାର ନାହିଁ, କାରଣ ମୋର ଦୁଇଟା ଯାକ ଫେଭରେଟ୍, ପଖାଳ ଆଣ୍ଡ ଚିଙ୍ଗୁଡ଼ି। ତ ଏ ଦୁଇଟା ହେଲା, ତାପରେ ଆଉ କ'ଣ ଦରକାର? କିଛି ଦରକାର ନାହିଁ। ହଁ, ଆଉ ଟିକେ ଆଡ଼୍ କରିଦେବା ମିକ୍ସଚର୍, କାହିଁକିନା ମୋତେ ଟିକେ ମିକ୍ସଚର୍ ଖାଇବାକୁ ଇଚ୍ଛା ହେଉଛି। ମିକ୍ସଚର୍ଟା ଟିକେ ଆଡ଼୍ କରିଦେବା। ଓକେ, ଚଲୋ, ରେଡ଼ି ହେଇଗଲା ଦହି ପଖାଳ ଆଣ୍ଡ ବେସର ଚିଙ୍ଗୁଡ଼ି। ବାସ୍, ଚଲୋ ଖାଇବା। ଫାଇନାଲି ରେଡ଼ି ହେଇଗଲା। ଏବେ ଟିକେ ମିକ୍ସଚର୍ କାଢ଼ିଦେବା। ମିକ୍ସଚର୍। ୟେସ୍, ଆଉ ଟିକେ ଲୁଣ ଆଡ଼୍ କରିଦେବା ଏଥିରେ, ଭାତରେ। ୟାକୁ ଟାଟା। ଖାଇବା ତ ନାହିଁ, ବଟ୍ ଖାଲି ମୁଁ ଗୋଟେ ଷ୍ଟାଇଲ୍ ପାଇଁ ଏସବୁ ସଜେଇଥିଲି। ମୋତେ ଏସବୁ ଭାତରେ ପସନ୍ଦ ନାହିଁ। ଏ ଯେଉଁ ଯେମିତିକି ଦହି ପଖାଳରେ ଛୁଙ୍କ ବଗେରା ଦିଅନ୍ତି, ସେଇଟା ବି ମୋତେ ପସନ୍ଦ ନାହିଁ। ମୋତେ ସିର୍ଫ ପ୍ଲେନ୍ ଦହି ଆଉ ପଖାଳ ଆଉ ଲୁଣ ମିକ୍ସ, ସେତିକି ପସନ୍ଦ। ତ ରେଡ଼ି, ଚାଲନ୍ତୁ ଖାଇବା। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ୟମ୍ମି, ୱାଓ, ସ୍ପେଶାଲ ଜିନିଷଟା ଆଉ ଖାଇବା। ୱାଓ, କ'ଣ ଟେଷ୍ଟ ହେଇଛି ୟାର, ଲାଜବାବ। ମୋତେ ତ ମୋ ନିଜ ହାତକୁ କିସ୍ କରିବାକୁ ଇଚ୍ଛା ହେଉଛି, ଏତେ ଟେଷ୍ଟି ଯେ ସତରେ ଭଲ ହେଇଛି। ଆପଣମାନେ ବି ବନେଇକି ଖାଆନ୍ତୁ। ଖାଇଦେବା, ଦେନ୍ ବାକି କାମ। ତ ଫାଇନାଲି ପେଟ ଫୁଲ୍, ଖାଇବା ଡନ୍ ଆଣ୍ଡ ଖାଇବା ପିଇବା ସରିଲା। ମୁଁ ତ ଏକୁଟିଆ ଅଛି ଆଜି। ଖରାବେଳ ପାଇଁ ଖାଇବା ବନେଇବା ଖାଇଲା ବେଳକୁ ଏକୁଟିଆ ତ ଅଛି, ଆଉ କ'ଣ। ଏମିତିରେ ଏକୁଟିଆ ଥିଲାବେଳେ ପ୍ରାୟ ଟାଇମ୍ ମୁଁ ଲଞ୍ଚ ସ୍କିପ୍ କରିଦିଏ, ମାନେ ଇଚ୍ଛା ହୁଏନି ଖାଇବା ପାଇଁ ତ ଖାଏନି। ଫିର୍ ବି ଏବେ କ'ଣ ହେଇଛି ନା, ଡେଲି ଡେଲି ମୋ ତଣ୍ଟି ଏଇଠୁ ଏଇ ଯାଏଁ ପୋଡ଼ୁଛି ଖାଲି, ମତଲବ ଏଇତକ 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 ଖାଲି ପୋଡ଼ୁଛି ଗ୍ୟାଷ୍ଟ୍ରିକ୍ରୁ। ସମସ୍ତେ କହୁଛନ୍ତି ଗ୍ୟାଷ୍ଟ୍ରିକ୍ରୁ, ତ ସେଥିପାଇଁ ଖାଇବାର ଅଛି ଯେମିତି ହେଲେ ବି। ତ ଭାବୁଛି କ'ଣ ବନେଇବି ଆଜି ଖାଇବା। ଏକୁଟିଆ ଅଛି ଯେହେତୁ ଆଜି ମୋତେ ଟିକେ ଆଳୁ ପରଟା ଖାଇବା ପାଇଁ ଇଚ୍ଛା ହେଉଛି। ଯେହେତୁ ଦହିଟା ଅଛି, ଦହି ଆଉ ଆଳୁ ପରଟା, ମିଠା ଦହି ଆଳୁ ପରଟା ମୋ ଫେଭରେଟ୍। ତ ଭାବୁଛି ଏମିତିରେ କାଲିର ଆଳୁ ସିଝା ବି ଅଛି ଫ୍ରିଜ୍ରେ, ତାକୁ ଆଉ ଥରେ ଟିକେ ଗରମ କରିଦେବା, ଦେନ୍ ଆଳୁ ପରଟା ବନେଇବା। ସେଇଟା ଖାଇଲା ବେଳେ ଖରାବେଳେ। ଏବେ ତ ଆଉ କିଛି କାମ ନାହିଁ, କ'ଣ କରିବି ବସିକି ଭାବୁଛି ଖଟି କରିବା ଆଉ କ'ଣ। ଯିବା ଟିକେ ଦିଦିଙ୍କ ଘର ଆଡ଼େ, ତାଙ୍କ ଘରେ ବସିକି ତାଙ୍କ ସାଙ୍ଗରେ ଟିକେ ଖଟି କରିବା ଆଉ କ'ଣ। ତ ପାଣି ଟିକେ ପିଇଦେବା।
ପାଣି ପିଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ମୋର ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍। ସବୁବେଳେ ପାଣି କେତେ ପିଇବ? ଆଉ ଗ୍ୟାଷ୍ଟ୍ରିକ୍, ଏଇ ଗ୍ୟାଷ୍ଟ୍ରିକ୍ ଜୀବନ ମାରିଦେବ ଲାଗୁଛି ଯେମିତି ଏତେ ହେଉଛି। ଏବେ ଡେଲି ଡେଲି ଖାଲି ଯାହା ବି ଖାଲି ଏଇଠି ପଡ଼ୁଛି, କିଛି ହେଉନି। କାଲି ଏମିତି ହେଲା, ମାନେ ଇନୋ ତ ଏମିତି ନର୍ମାଲି ସବୁବେଳେ ରଖିଥାଏ, ଇନୋ ବି କାମ କରୁନି, ଜିରା ଫିରା ଯାହା ବି ଖାଇଲେ କାମ କରୁନି। ମେଡ଼ିସିନ ବି ଖାଇଲେ ଯେ କେତେ ଡେଲି ଡେଲି ମେଡ଼ିସିନ ଖାଇବ ୟାର। ତ ଏବେ ତ ବସିକି ଏକୁଟିଆ ବୋର୍ ହିଁ ହେବା ଅପେକ୍ଷା ଭାବୁଛି କ'ଣ କରିବି। ଏମିତି ଏକୁଟିଆ ଥିଲାବେଳେ ବେଳେବେଳେ ଟାଇମ୍ ପାସ୍ ପାଇଁ ଭିଡ଼ିଓ, ରିଲ୍ସ ଏସବୁ ହରକତ କରିଥାଏ, ବଟ୍ ରିଲ୍ସ ଫିଲ୍ସ ବନେଇବା ପାଇଁ ଇଣ୍ଟରେଷ୍ଟ ନାହିଁ ଆଜି। ଚାଲ ଯିବା, ଦିଦିଙ୍କ ଘରକୁ ଯିବା। ମୁଁ ଦେଖାଉଛି ଯାଇକି ତାକୁ ବି ଟିକେ ମୋ ଭିଡ଼ିଓରେ ମୁଁ ନେଇଯିବି। ସେମିତି ଖଟି କରିବି, 11ଟା 12ଟା ହେଲେ ଆସିବି, ଆଉ କ'ଣ କାମ। ଚାଲ ଯିବା। ବଟଲ ଏଇଠି ଥାଉ, ନେଇ ଯିବା। ଗାଇସ୍, ଇଏ ହେଉଛନ୍ତି ଆମ ପ୍ୟାରିସି ଦିଦି। ଆଉ ମୁଁ ମୋ ପାଇଁ ଚେୟାର କାହିଁ? ତମେ ଜାଣିନ ମୁଁ ଆସିବି ବୋଲି। ଓହୋ, ଏତେ କଷ୍ଟ କରନି, ମୁଁ ଯାଏ। ସେ ତାଙ୍କ ପାଇଁ ଆଉ ଗୋଟେ ଚେୟାର ଆଣିଲେ, ମୋ ପାଇଁ ଚେୟାରଟା ଛାଡ଼ିଦେଲେ। ଦେଖିବ କେତେ ଭିଆଇପି ଟ୍ରିଟମେଣ୍ଟ ମିଳୁଛି।
ଗୋଟେ ଖୁସି ଆଉ।
ତମର ଗୋଟେ ଖୁସି। କଣ୍ଟେଣ୍ଟ ଦରକାର ନା, ତ କଣ୍ଟେଣ୍ଟ ମିଳୁନି, ସେଥିପାଇଁ ତମ ପାଖକୁ ଆସି କଣ୍ଟେଣ୍ଟ ନେବା ପାଇଁ।
ହଉ ହେଲା ଆଉ।
ଆଉ କ'ଣ, ମୋ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ।
ହାଏ।
ଗାଇଜ, ଆପଣମାନେ ୟାଙ୍କୁ ତ ଦେଖିଥିବେ ଆଗରୁ ଭିଡ଼ିଓରେ, ମୋ ବ୍ଲଗ୍ରେ ବି ଅଛନ୍ତି ଆଗରୁ ବହୁତ ସାରା ଜାଗାରେ, ଟିକେ ଟିକେ କେଉଁଠି କେମିତି ଅଛନ୍ତି ଆଉ କେଉଁଥିରେ କେଉଁଥିରେ ଆଉ ତ ଜାଣିଥିବେ ମେ ବି। ମୁଁ ୟାଙ୍କ ସାଙ୍ଗରେ ତ ବହୁତ ସାରା ଭିଡ଼ିଓ, ଫଟୋ ସବୁ ଅପଲୋଡ଼ କରେ। ତ ଏଇ ଗୋଟିଏ ଲୋକ ଯାହା ପାଖକୁ ମୁଁ ସବୁବେଳେ ଫ୍ରି ଟାଇମ୍ରେ ଆସିକି ଖଟି କରେ। ଆରେ କାମ ସରିଲା, ଆଉ କ'ଣ କରିବୁ କହିଲ? ମୁଁ କହିଲି ଯାଏ ଟିକେ ବୁଲିକି ଆମେ ଖଟି କରିବା।
ଆଜି
ମୁଁ ଟିକେ ଏଟାକୁ ଦେଖେଇଦିଏ କ'ଣଟା।
ଏଟା 4 ଦିନ 5 ଦିନ।
ଏଟା ଆକ୍ଚୁଆଲି ଖାଆନ୍ତି ନା କ'ଣ ଛତୁଗୁଡ଼ା?
ଖାଆନ୍ତି।
ଏଟା କ'ଣ କଅଁଳିଆ?
ଦେଖ, ଭିତରଟା ଦେଖ।
ଏରା ଇଏ ହେଇନି ତ, ପଚିନି ତ?
ଦେଖ।
ଫାଡୁନ କ'ଣ, ଫାଡ଼ିକି ଦିଏ ଦେଖ ଆଗ। ଏମିତି ଏମିତି ଖଣ୍ଡ ଖଣ୍ଡ କରିକି ଏଗୁଡ଼ା କରିବ ନା କ'ଣ?
ଏଇଟା ଭଲ ଅଛି ତ?
ହଁ, ନାଇଁ, ଭଲ ଅଛି ଯେ।
ଏ ଭାଇ, ଛତୁର ସାଇଜ ଦେଖ।
ଯଦି ଖୁଡ଼ି ଏଟା ବିଷ ହେଇଥିବ।
ଏ ଭାଇ।
ମରିଗଲା ଆଉ।
ତମେ ଖୁଡ଼ି ଏମିତି କେମିତି କହୁଛ ଯେ ମରିଗଲା ଆଉ ଗୋଟେ ପୁଅ? ଏଟା ତା ନା କ'ଣ, ପୁଟକ ନା କ'ଣ?
ପୁଟକ।
କେଡ଼େ ବଡ ବଡ ଛତୁ ଦେଖୁଛ ନାଇଁ?
ପୁଣି ଆ କଭରଟା ଛଡେଇଲନି ଯେ।
ନା ନା, ଛଡ଼ା ହେଇଗଲା। ଏଟା ଛାଡ଼ି ଯାଉଛି।
ଇଏ ଦେଖିଥା, ତମେ ଖାଇଲେ କା ଉପରକୁ ଟିକେଟ କାଟିଦବ ନହେଲେ, ଦେଖିଥାଅ।
ଖାଇବା ଜିନିଷ କାହାକୁ ଦବ କି ନାହିଁ?
ଯଦି ପୁଣି ଆଜିକାଲି ପୁଣି ସବୁ କେମିତି ହେଲାଣି କହିଲ? ଆଗରୁ ସବୁ ଛତୁ ଖାଇ ଦଉଥିଲେ ଲୋକମାନେ, ଆଜିକାଲି ହେରା ଯାଉନି ନା ଦେହରେ।
ନିଆ ଗୁଡୁମା ଭାଇ ଦଉଛି, ସେ ନାଇଁ କଲୁ କି?
ରୋଷେଇ ମନ ନାହିଁ ମୋତେ।
ପୁଟକ ଛତୁ।
ପୁଟକ ଛତୁ।
ପୁଟକ ଛତୁ ନିଅ, ଭାଜିବ ଏଇ ଯେ ଏଟା ଆଉ କଣ ଯେ ଏରା ନାହିଁ କି?
ତମେ ବୋହୁ କରିକିନି ଖାଇବ।
ସେ ନାହିଁ ନାହିଁ କିରା କଲେ ନା ଯେ।
ମଲେ ମୁଁ ଯାଇ।
ଯେ ମରିଗଲା ପରା କୁଆଡୁ ଆଇବ ଯେ ତମେ ନାଇଁ।
ସେ ସାରିନି ବି ଆଉ କରିବାକୁ ମନ ନାହିଁ। କଣ ପାଇଁ କହିଲୁ? କେତେ ବାସ୍ନା କଣ, ମୋର ତ ହିନ୍ଦୀ ଗୋଟେ ହେଲେ ବାନ୍ତି ଫାନ୍ତି ହୁଏ।
ନ ଖାଇଲେ ଦିଅ।
ଏଇ ତ କହୁଛି।
ତମ ଭାଇ ଜାଣିଲେ ମୋ ଜୀବନ ମତେ କିଏ କହିଲା?
ଶୁଣ, ତମେ କନଫ୍ୟୁଜ ଅଛ ମାନେ ତମେ ହଁ।
କନଫ୍ୟୁଜ ଅଛି ସତରେ।
ତ ସେଥିପାଇଁ କହୁଛି ଏରା ଖାଇବା ଅପେକ୍ଷା କିଛି ହବା ଅପେକ୍ଷା।
ନ ଖାଇଲେ ଦିଅ।
ଆଉ ତମେ ବସ, ବସି ଛଡେଇ ଦିଅ, ତମେ ନେଇଯାଅ, କହିବନି।
ନ ଖାଇଲେ ଦିଅ।
ତମେ ଖୁଡି ନିଅ, ନିଜେ ଭାଜିକି ଖାଇଦବ ଆଉ।
ନିଜେ ଖାଇବି।
ଆଉ ତମେ ସିଏ ଆମେ ଏରା ଖାଇନୁ ନା କେବେ, ଜାଣିନୁ।
ଖାଇନୁ, ସତ କଥା ଖାଇନୁ ନା।
ଖାଇନ?
ନା।
ନା, ପୋକ ଛତୁ କେବେ
ଖାଇନି, ଆମେ ଖାଇବୁ।
ତମେ ଖାଇଛ ଯଦି
ପଶୁର ଏତେ ଏତେ ଆଣନ୍ତି, ପଶୁର ଏତେ ଏତେ ଆଣିକି।
ହଉ, ଭାଜିକି ଖାଇଦବ ହେତ କଣ ଯେ।
ଯାହାକୁ ଯାହା ଭଲ ଲାଗିଲା ଖାଇଲା, ନାଇଁ କି?
ସ୍ପେଶାଲ ଛତୁଡ଼ା ଆଣି ଦେଇଥିଲେ।
ନା ନା, ମୋର ତ ଏମିତି ମୋ ଦେହ ଖରାପ ଦେଖୁଛୁ ହୁଏ, ମୁଁ ଇଆଡୁ ସିଆଡୁ ଖାଇବା।
ଆରେ ମୁଁ ତ ଏଇଟା କହୁଛି ଦେଖ।
ଭଲ ଲାଗିବେ।
ଆଗରୁ ଯୋଉ ଛତି ଖାଉଥିଲେ, ଏବେ ଏଇ ଛତି ଗୁଡା ହଉ ଯାଉନି। ମାନେ କଣ କହିଲ, ଆମ ବଡି ଡାଇଜେଷ୍ଟ କରୁନି କି ଇଏ ହୁଏ, କେତେ ପ୍ରୋବ୍ଲେମ ହଉଛି ଜାଣିଛ ନା? ଏଇ ଯୋଉ ଜଙ୍ଗଲ ଛତୁ ଯେତିକି ମିଳୁଛି ବି, ସବୁ ଛତୁ ଖାଇ ହଉନି ଆଜିକାଲି। ଆମେ ସେ ଛତୁ ଚିହ୍ନୁ ଜାଣିନୁ କେବେ, ସେଥିପାଇଁ ଆମେ ରିଟର୍ନ କରିଦେଲୁ, ଖାଇବୁନି। ଯଦି ଖାଇକି ଉପରକୁ ପଳେଇବୁ ତାହେଲେ ଛତୁ ଖାଇକି ଲାଭ କଣ, ହଁ କି ନାଇଁ?
ଦାୟୀ କିଏ ରହିବ?
ସେ କହିଲେ ମୁଇଁ ଦାୟୀ, ଖୁଡ଼ି କହିଲେ
ଆରେ ମୁଁ ଦାୟୀ ହେଲା ଜଣେ ମଣିଷ ଅଲରେଡି ଉପରକୁ ଯାଇସାରିଥିବ, ଦାୟୀ ହେଲେ ଲାଭ କିଛି?
ମରିସାରିଲା ପରେ ଦାୟୀ କିଏ?
ଖାଇକିରି କହିଲୁ।
ଏ ନାଇଁ ନାଇଁ, ଆକ୍ଚୁଆଲି ଯୋଉ ଛତୁ ତମେ ନ ଜାଣିଛ ସେଟା ଖାଇକି serious ହବା।
ଖାଇବା କଥା ନୁହଁ।
ଖାଇକି ସିରିୟସ୍ ହବା ଅପେକ୍ଷା ଭାଇ ନ ଖାଇବା।
ଖାଲି ଛତୁ ବୋଲି ନୁହେଁ, ଯେକୌଣସି ଫଳ ଧର, ଜଙ୍ଗଲ ଫଳ ବି କୁହନ୍ତି।
କହିଲି ବା। ଯୋଉ ଆମ ଗାଁର ହେଇ ଯୋଉ ଚାରି ଜଣ ଯାକ ସିରିୟସ୍ ହେଇଗଲେ, ସେଇ ଦିନଠୁ ଛତୁ ଦେଖିଲେ ଆମେ ଚିହ୍ନିଥିବୁ ଯଦି ଆଣିବୁ ଘରକୁ, ଯଦି ନ ଚିହ୍ନିଛୁ ସେଟା ଘରକୁ ହିଁ ଆଣୁନି ଆମେ।
କଣ ଦରକାର?
ଗାଇସ୍, ଫାଇନାଲି ମୋ ଷ୍ଟୁଡେଣ୍ଟକୁ ମୁଁ ଏବେ ପାଠ ପଢ଼ାଇବାକୁ ଆସିଛି। ତ କୁହନ୍ତୁ ଶିଷ୍ୟା, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଫୋନ୍ ଉପରେ?
ଏବେ ରିଲ୍ସକୁ ଯିବ ତମେ, ହେଲା?
ରିଲ୍ସକୁ ଗଲ।
ହଁ, ତାପରେ ଟାଇମର।
ଟାଇମର, ହଁ, ଟାଇମର 30 ଯେତିକି ସେକେଣ୍ଡର ତମେ ହଁ, ତମେ ସେତିକି ସେକେଣ୍ଡ ଆଡ଼୍ କଲ, ତାପରେ ଟାଇମରକୁ ଯାଅ।
ଦରକାର। ତାପରେ ଟାଇମର ଦବ।
ଟାଇମର, ହଁ।
3
ସେଟ୍ ଟାଇମର କର, ସେଇଟା ଆଡ଼୍ କର। ସେଟ୍ ଟାଇମର 10 ସେକେଣ୍ଡ ନୁହଁ, 3 ସେକେଣ୍ଡ କର। ହଁ, ସେଟ୍ ଟାଇମର, ହଁ, ସେଇଟା ହେଇଗଲା ଟାଇମର ସେଟ୍। ତାପରେ ଇଫେକ୍ଟ ଦେବା, ଇଫେକ୍ଟ ଦେବ। ତାପରେ ଇଫେକ୍ଟ ଦିଅ ସେପଟଟା। ତାପରେ ସୁଟ୍ କର, କ'ଣ କରିବାକୁ ଚାହୁଁଛ। ତ ସେମିତି ସୁଟ୍ କର, ସେଭ୍ କରିବ, ଆଉ କ'ଣ, ସେଟା ଗ୍ୟାଲେରୀରେ ସେଭ୍ ହେବ, ଆଉ କ'ଣ ହେଲା। ଏମିତି ହିଁ କରିବ ଯେଉଁ ଭଏସ୍ ଭିଡ଼ିଓ ଯେଉଁଗୁଡ଼ା କରିବାକୁ ଚାହୁଁଛ। ରେଡ଼ି? ଆଜି ରିଲ୍ସ ବନେଇବନି?
ରିଲ୍ସ କାଲି ଗୋଟେ ଦିଟା ବନେଇଦେବି, ଆଜି ଛାଡ଼ିବା ପାଇଁ ହବ।
ଓହୋ, ଆଜି ଛାଡ଼ିବ ବୋଲେ ଆଜି ବନଉନ?
କାଲି ସନ୍ଧ୍ୟାବେଳେ।
ତ ଆମେ ବନେଇବା ରିଲ୍ସ ଗୋଟେ କମେଡ଼ି ଭିଡ଼ିଓ କିଛି ତମ ଚୁଜ୍ କର। ମୋର ତ କମେଡ଼ି ଆସୁନି, ମୁଁ ଖାଲି ଲଭ୍ ରୋମାନ୍ସ କରୁଛି, ମୋର କମେଡ଼ି ହଉନି। ଆଉ ଆମର ଲେଡ଼ିଜ୍ ଟକ୍ ସରିଲା, ଯାହା କଣ୍ଟେଣ୍ଟ ନେବାର ଥିଲା ମୁଁ ନେଇଗଲି। ତ ଏବେ ମୁଁ ଘରକୁ ଯାଉଛି, ଆମ କଥାବାର୍ତ୍ତା ସରିଲା। ବାଏ, ପୁଣି ପରାଳ ଦେଖା ହବ ଆଉ ସେଇଠି। ବାଏ ଗାଇଜ୍। ଫାଇନାଲି ଆମର କଥାବାର୍ତ୍ତା ଖଟି ସରିଲା, ତ ଯାହା ବି ଥିଲା ଏବେ ମୁଁ ଘରକୁ ଯାଉଛି। ଦେଶୀ ପରଦା कीजिए ଲା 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 ଲା। ମୁଁ ଫାଇନାଲି ଘରେ ଆସିକି ପହଞ୍ଚି ଗଲି। ଘରେ ମୁଁ ପହଞ୍ଚି ଗଲି। ତ ଏବେ ଭାବୁଛି କ'ଣ କରିବି, କ'ଣ ତ ଗୋଟେ କରିବି। ନାଇଁ ନାଇଁ, ଫାଷ୍ଟ ତ ଆଗ ଟିକେ ବସି ପଡ଼ିବା, ଦେନ୍ ଟିକେ ଜଳ ଗ୍ରହଣ କରିବା। ତ ଏଭ୍ରିୱାନ୍, ଫାଇନାଲି ମୋ ଆଳୁ ପରଟା ଆଣ୍ଡ ମିଠା ଦହି ରେଡ଼ି। ତ ଚାଲନ୍ତୁ, ମୋ ସାଙ୍ଗରେ ସମସ୍ତେ ବି ଟିକେ ଦେଖି ଦେଖି ଖାଇଦିଅନ୍ତୁ। ମୁଁ ଯାଉଛି ଲଞ୍ଚ କରିବି, କାହିଁକିନା ଯେମିତିକି ମୁଁ ଆଜି କହିଥିଲି କି ଆଜି ମୋତେ ଆଳୁ ପରଟା ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ଆଳୁ ପରଟା ଖାଇବି। ତା ସାଙ୍ଗରେ ଦହି ଯେହେତୁ ଥିଲା, ମିଠା ଦହି ଆଣ୍ଡ ଆଳୁ ପରଟା ମୋ ଫେଭରାଇଟ୍। ତ ଆଜି ସବୁ ଫେଭରାଇଟ୍ ଫେଭରାଇଟ୍ ଖାଇବା ମୁଁ ଖାଉଛି। ତ ମୁଁ ଯାଉଛି ଖାଇବି, ଆପଣମାନେ ବି ଲଞ୍ଚ କରିନିଅନ୍ତୁ। କେତେବେଳେ ଏଇଟା ଭିଡ଼ିଓ ଦେଖୁଥିବେ ଜାଣିନି, ବଟ୍ କହିଦେଉଛି। ଆଉ ତ ଚଲୋ ଟେଷ୍ଟ କରିବା କେମିତି ହେଇଛି। ये गया पहला बाइट। यार, क्या बनाया है मैंने, ऑसम, लाजवाब। ରୁମ୍ରେ ବେଡ଼୍ ଉପରେ ଆସିକି ଖାଉଛି। ଆକ୍ଚୁଆଲି ଏଠି ଫୋନ୍ଟା ମୋର ଚାର୍ଜ ପଡ଼ିଥିଲା, ତ ସେଥିପାଇଁ ଭାବିଲି କି ଭିଡ଼ିଓ ବନେଇବି ଯେହେତୁ ଟିକେ ରୁମ୍କୁ ପଳାଏ। ଆଉ ଏବେ ଚାର୍ଜ ପକେଇଛି, ଚାର୍ଜ ପଡ଼ିନଥିଲା, ସେଥିପାଇଁ ଖୋଲିକି କ'ଣ ନେବି ବୋଲି ରୁମ୍କୁ ପଳେଇ ଆସିଲି ଖାଇବା ଧରିକି। ଆଉ ତ good evening everyone, already evening ହେଇଗଲାଣି। ଆଉ ଏଇଟା ହେଉଛି ଲେମ୍ବୁ ପାଣି। ସବୁଠୁ ଫେଭରାଇଟ୍ ଡ୍ରିଙ୍କସ୍ ଯଦି ମୋର କିଛି ଥାଏ, ସେଇଟା ହେଉଛି ଏଇଟା, ଲେମ୍ବୁ ପାଣି। ଯେହେତୁ ଆଜି ଫୁଲ୍ ଡେ ମୁଁ ମୋର ଫେଭରାଇଟ୍ ଫେଭରାଇଟ୍ ଖାଇବା ଖାଇଲି, ତ ଡ୍ରିଙ୍କସ୍ ବି ଫେଭରାଇଟ୍ ହେବା ଦରକାର ନା, ସେଥିପାଇଁ ଲେମ୍ବୁ ପାଣି ବନେଇଛି ବି ମୁଁ ପିଉଛି। ତ ଇଏ ଥିଲା ଆଜିର ମୋର full day life. Daily daily ମୁଁ କ'ଣ କରେ ଘରେ, ଏସବୁ ବୋରିଂ ବୋରିଂ ଏମିତି ହିଁ ଥାଏ ଲାଇଫ୍ ମୋର। ତ ଯାହା ବି ଥିଲା, ଯେତିକି ବି ସୁଟ୍ କରିଥିଲି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ଆଉ ହଁ, ଲଞ୍ଚ ପରେ ମୁଁ ଆଉ କିଛି ସୁଟ୍ ବି କରିପାରିନି, କାହିଁକିନା ଲଞ୍ଚ କଲି, ଦେନ୍ ଶୋଇପଡ଼ିଲି। ତାପରେ ଉଠିଲି, ଟିକେ ବାହାରକୁ ଗଲି, ଗପିଲି, ଦେନ୍ ଆସିଲି, ସନ୍ଧ୍ୟା ଦେଲି। ଏବେ ଏଠି ବସିଛି, ଲେମ୍ବୁ ପାଣି ପିଉଛି। ତା ଭିତରେ ପତିଦେବ ବି ଆମର ଆସିଗଲେଣି। ତ ଡିନର୍ ପୁଣି ପ୍ରିପାରେସନ୍ ହେବ। ରାତିରେ ଡିନର୍ ବନେଇବି, ଖାଇବୁ ଆଉ ଶୋଇପଡ଼ିବୁ, ଆଉ କ'ଣ ସୁଟ୍ କରିବି? ତ ଯାହା ବି ଥିଲା ଆଜିର ଫୁଲ୍ ଡେ ମୁଁ ଆପଣମାନଙ୍କୁ ଦେଖିଲି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଟାଇମ୍ ପୁଣି ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ମୁଁ ନେଇକି ଆସିବି। ତ ବାସ୍, ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲ୍ ଏମିତି ଦେଖୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ and tata, bye, love you guys. Finally ଆଜିର ଡେ ଖତମ। ତ ଫାଇନାଲି ରାତି ହେଇଗଲାଣି, ଏବେ ଶୋଇବା ଟାଇମ୍ ହେଲାଣି। ତ good night to all of you guys. ସମସ୍ତେ ଶୋଇପଡ଼। ହଁ, ମୋ ଭିଡ଼ିଓ ଦେଖିକି ଶୋଇବ ହେଲା, କମ୍ପ୍ଲିଟ୍ ଦେଖିକି। ଆଉ like, comment and subscribe to my channel. Tata, take care, love you. ଆଉ ଗୋଟେ ନ୍ୟୁ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। Keep watching guys. Finally ଆଜିର ଡେ ଖତମ। ତ ଫାଇନାଲି ରାତି ହେଇଗଲାଣି, ଏବେ ଶୋଇବା ଟାଇମ୍ ହେଲାଣି। ତ good night to all of you guys. ସମସ୍ତେ ଶୋଇପଡ଼। ହଁ, ମୋ ଭିଡ଼ିଓ ଦେଖିକି ଶୋଇବ ହେଲା, କମ୍ପ୍ଲିଟ୍ ଦେଖିକି। ଆଉ like, comment and subscribe to my channel. Tata, take care, love you. ଆଉ ଗୋଟେ ନ୍ୟୁ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। Keep watching.